ପାଟି ପଳେଇଲା, କୁଆ ପଳେଇଲା? ଆରେ କୁଆ ଗଲା କିରେ?
କୁଆଡ଼େ ପଳେଇଲା?
ହଁ।
ଗାଈ ବାନ୍ଧିଗଲା ସବୁ।
ହଁ, କୋଳିକି ଯାଉଥିଲି, ମୁଁ ଉପରେ ପଡୁଥିଲି।
ସ୍କୁଲ।
ଆଉ ଚାବି କେଟିଏମ୍ ର।
ହଁ।
କେଟିଏମ୍ ଚାବି।
କୋଉ କେଟିଏମ୍ ହେଲା? ତୁ ସେ ସାଇକେଲକୁ କହୁଛୁ ମୋ କେଟିଏମ୍। ଦେଖି ତ କେଟିଏମ୍ ଚାବି, କେଟିଏମ୍ ଚାବି ଏଇଠି ପକେଇ ଦେଖିଲୁ। ଏଟା ତ ସାର୍ଟ ଦେଖିଲୁ, ଏଇଠି ତ କେଟିଏମ୍ ଚାବି। କଣ କହୁଛୁ ମାମା, ମୋ କେଟିଏମ୍ ଚାବି ଗଲା। କେଟିଏମ୍ କଣ?
କେଟିଏମ୍ ବାଇକ୍।
ଆଣ ଟିକେ ଏଇପଟ ରୁମକୁ ଯାଅ ସବୁ, ଉଠିଯାଅ। ରଶ୍ମିତା, ଉଠୁନୁ, କାଟିବା ପାଇଁ ମୁଁ ସେ ଯୋଉ ଶୋଇଲି ନାହିଁ ତ। ଉଠିଯାଅ ସବୁ ଲୋକ, ଶୁଅନି, ଉଠି ପଡ଼, ଆସ। ମୁଁ ଆମ୍ବ କାଟିବି, ତମେ ସବୁ ଦେଖିବନି କିଲୋ? ଶୋଇପଡ଼ୁଛ, ଶୋଇଲେ କ'ଣ ହବ? ତମମାନେ ସିରିୟସ୍ ଭାବିଲ କି? ଆକ୍ଚୁଆଲି କାଲି ଆପଣମାନଙ୍କୁ ଦେଖେଇନି। ମା କ'ଣ କଲେ, ଆସିଥିଲେ ନା, ମା ତ ଆଜି ପଳେଇଛନ୍ତି, ଆଜି ଭୁବନେଶ୍ୱର ପଳେଇଲେ। ତ ମା ଆସିଥିଲେ, କହିଲେ ଗଛରେ ଆମ୍ବ ଯେଉଁ ହେଇଥିଲା ମାଙ୍କଡ଼ ଖାଇବା ଦେଖିକି କହିଲେ କି ଆମ୍ବ ଗୁଡ଼ା ସବୁ ଝାଡ଼ି ଦିଅ, ତମେ ଆମ୍ବ ଗୁଡ଼ା ଲକ୍ଷ୍ୟ ରଖୁନ, ଆମ୍ବ ଗୁଡ଼ା ସବୁ ଖାଇଗଲେଣି। ତ କାଲି ସବୁ ମା ଆମ୍ବ ଝାଡ଼ି ଦେଇକି ଯାଇଛନ୍ତି। କହିଲେ ଝାଡ଼ିକି ତମେ ସବୁ କାଟିକି ଥୋଇଦିଅ, କାଟିକି ଥୋଇଦିଅ, ମୁଁ ଆଇଲେ ଯାଇକି ଆଚାର କରିବି। ତ ଚାଲନ୍ତୁ, ମାନେ କେତେ ଆମ୍ବ ଗଛରେ ହେଇଥିଲା, କିନ୍ତୁ ଆମର ଏପଟେ ମାଙ୍କଡ଼ କିଛି ବି ରଖିଲେନି କିଛି। ଆସୁନୁ।
ଆମ୍ବ କାଟିବୁ।
ୟାର ଖାଲି ଦିହିପରେ ସବୁ ଇଏ ଖାଲି ଫ୍ରେଣ୍ଡ ମାନଙ୍କୁ ଫୋନ୍ କରିବ, ପିଲାଙ୍କୁ ଶୁଆଇ ଦେଇକି ଯେ ଅଗଣାକୁ ଯା, ଅଗଣାକୁ ଯା।
ଦେଖି।
ଚାଲନ୍ତୁ, ଆମର ଏଠି ଆମ୍ବ କଟା ହେବ। ହେଲେ କ'ଣ ତୁ ଗୋଟେ ଗୋଟେ ଟବ୍ ଗୋଟେ ବାହାର କରିକି ଆଣୁଛୁ କହିଲୁ?
ଲୁଣ ହଳଦୀ ଗୋଳେଇକି ହବ।
ଧୋଇ ଦଉନୁ ଟିକେ, ଟିକେ ଧୋଇଦେ, ସବୁ ବାହାର କର ନା।
ମା କହିଥିଲେ।
କ'ଣ କହିଲେ?
ଯୋଉ ଆଉ ଏଥିରେ ହବ ନା ଷ୍ଟିଲରେ, ଆଉ ଏଇଥିରୁ ଗୋଟେ, ଆମର ତ ମାଟି ହାଣ୍ଡି ନାହିଁ, ଏଇଥିରୁ ଗୋଟେ କାଢ଼ିଦେବା, ତାକୁ କରିକି ଥୋଇଦେବା।
ଆଜି ଆଉ ଗୋଟେ ବନିକି ତ ଆମେ ଏବେ ଆସିଲୁ ଆମ୍ବ କାଟିବୁ। ତ ଆମେ ଷ୍ଟାର୍ଟ ହେଇଗଲା ଏବେ ଆମ୍ବ କଟା। ମାଆଙ୍କୁ କହିଲୁ, ମା ତମେ ଆମ୍ବ କାଟି ଦେଇକି ଯାଅ। ମା କହିଲେ, ନାଇଁ ଲୋ ଝିଅ, ମୋର ଟିପ କାଟିବ, ମୁଁ ହେଗୁରା କାଟିବିନି। ମୋର ଟିପ ଗୋଟେ ତ କାଟି ହେଇଥିଲା, ମୁଁ ହେଗୁରା କାଟି ପାରିବିନି, ତମେ ତମର କାଟି କରିକି ଥୋଇଥାଅ, ମୁଁ ଆଇଲେ ଜୁଆଇବି। ମୁଁ ମନେ ମନେ କହିଲି, ମୁଁ ତମେ ଆଇଲେ ମୁଁ ବି ରଖିଦେବି, ମୁଁ ଆକୁ ଜୁଆଇ ଦେଇଥିବି। ମତେ ବି ଆଚାର ବନେଇ ଆସିଛି ନା। ବନେଇଲୁ, ବେଶୀ ଛୋଟ ଛୋଟ କରିବୁ ନା, ଏଇ ଗୋଟେ ଆମ୍ବକୁ ଚାରି ଫାଳ କରିବୁ। ତ ଏମିତି ହେଇକି ଆମ ଦୁଇ ଜଣଙ୍କର ଏବେ ଆମ୍ବ କଟା ଷ୍ଟାର୍ଟ ହେଇଗଲା। ଆପଣମାନେ ଯଦି କାଟିବେ ଆସନ୍ତୁ, ବାଗେଇକି କାଟେ। ଆଉ କ'ଣ କହିବୁ କହ? ହଁ, ବହୁତ ଜଣ କହିଥିଲେ କି ଲକି କାହିଁ ଆଉ ଆସୁନି, ପଚାରିଥିଲେ ନା ଝିଅ?
ଲକି ଆଉ ଆସିବନି, କେତେ ମୋ ଥରେ ବି କେତେ ଇଏ କରୁଛନ୍ତି। ଲକି ଆଉ କେବେ ବି ଫେରିବନି ଆମ ଘରକୁ।
ଲକି ଫେରିବନି ତ ଖୁସି ନା ଦୁଃଖୀ?
ମୁଁ ବହୁତ ଖୁସି।
ଖୁସି, ସବୁଠୁ ଅଧିକ ଖୁସି ହେଉଛି ରଶ୍ମିତା। ସବୁ ଲକି ଫେରିବନି ଆଉ ଘରକୁ, ରଶ୍ମିତା ହିଁ ବହୁତ ଖୁସି।
ତ ସେଇ ତା ଭଳିଆ ଆମେ ଯଦି ହେଇଥାନ୍ତା, ତାହେଲେ ଆମକୁ ସେଇଟା ପସନ୍ଦ ହେଇଥାନ୍ତା। ତ ତା ଭଳିଆ ଯେହେତୁ ଆମେ ନୁହଁ, ତାହେଲେ ଆମକୁ ପସନ୍ଦ।
ତ ସବୁବେଳେ ସିଏ ମୋତେ ରଶ୍ମିତା ବାରଣ କରିବ, କହିବ ନାନୀ ତମେ ଟିକେ ଦେଖି ଚାହିଁକି, ଦେଖି ଚାହିଁକି। ଆକ୍ଚୁଆଲି ମୁଁ କ'ଣ କି, ସେ କହିବ କି ମୁଁ କ'ଣ, ମୁଁ କେଉଁ ଟାଇପ୍ର, ମୁଁ ଏତେ କାହା ଉପରେ ମାନେ ଏତେ କାହାକୁ ପରଖି ପାରେନି ନା ରଶ୍ମିତା, ମାନେ ମୁଁ କାହାକୁ ମାନେ ଯେମିତିକି ମାନେ ହଁ, ଜଣେ ଯଦି କଷ୍ଟ ଦେଲା, ହଁ ଭୁଲିଯିବି, ଆଉ ଥରେ ପୁଣି ତାକୁ ନିଜର କରିନେବି, ମୋର ସେଇଟା ଥାଏ।
ଯିଏ ବି ହଉ।
କିନ୍ତୁ ରଶ୍ମିତା ସେ
ମୁଁ ସେଇଟା କରେନି। ମୋତେ ଯିଏ ଥରେ ଧୋକା ଦେଲା, ମତେ କଣ ନେଇନି।
ସେ ତାକୁ ଅନେଇବନି, କିନ୍ତୁ ମୋର ସେମିତି ସେଇଟା ନଥାଏ। ତ ତାପରେ ଗଲା, ତାପରେ ମେନ୍ ହେଲା ଝିଅ, ଆମେ ହେଲୁ ଝିଅମାନେ, ମୋ ମତରେ ଆମେ ଝିଅମାନେ ତ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି ଆମ ଭିତରେ, ତ ଯେଉଁଟାକି ସିଏ ମୋ ପାଖରେ ରହିକି ବହୁତ ଟାଇମ୍ ବହୁତ କିଛି ଶିଖିଲା, ବହୁତ କିଛି ଭଲ। କିନ୍ତୁ ଏମିତି କିଛି ସିଚୁଏସନ୍, ଏମିତି କିଛି ଲୋକଙ୍କ ସହିତ ମିଶିବା, ଏମିତି କିଛି ଲୋକଙ୍କ ସହିତ ଫୋନ୍ରେ କଥା ହେବା, ଯେଉଁମାନେ ସବୁବେଳେ ଖରାପ କଥା ବତେଇବେ, କିନ୍ତୁ ଆଜି ଦ୍ୱିପହର ହେଇଛି, ଆସୁନୁ ଏଆଡ଼େ ବୁଲିବାକୁ ଯିବା, ସିଆଡ଼େ ବୁଲିବାକୁ ଯିବା, ଯେଉଁଟାକି ମୋତେ ପସନ୍ଦ ନଥିଲା, ଦରକାର ନାହିଁ।
ଆମର ଆଉ ଆମ୍ବ
କ'ଣ କରିବୁ, ଏଇଦିକେ ଆଚାର କରୁନୁ ଦେଖିବା।
ଶୁଖିଛି ଆଉ।
ହଁ, ଏ ଦୁନିଆ ହବ, କ'ଣ ହବ, ଏମିତି କଥା, ଆଉ କିଛି ନାହିଁ।
ଦେଖ, ତମେ ଆଗ ବସିକି କେତିକି କାଟିଲ, ପଛରେ ବସିକି କେତେ କାଟିଲ।
ତୁ ଭିଡ଼ିଓ କରୁନୁ, ମୁଁ।
ଭିଡ଼ିଓରେ କହୁଛି, କଥାବାର୍ତ୍ତା ହଉଛି। ତାପରେ ମୋ ହାତଟା ବି ଏପଟ ମୁଁ ପ୍ରେସର ଦଉନି ବା, ଏପଟ କୁହାଟା ବଡ଼ ଡର ଲାଗୁଛି, ବାଁ ହାତରେ ଯାହା ଯେତିକି ଇଏ କରୁଛି। ତ ଏମିତି ଚାଲିଛି ଆମ ଦୁଇ ଜଣଙ୍କର କଥାବାର୍ତ୍ତା। ଆଉ ତ ମୁଁ ମାନେ ଭିଡ଼ିଓ ଆଗରେ ତ ଆମେ ଦୁଇ ଜଣ କମ୍ ହସା ହସି ହଉ, ଆଉ ମାନେ ବ୍ୟାକ୍ କ୍ୟାମେରାରେ ମୁଁ ଏତେ କମେଡ଼ି କଥା କହେ, ରଶ୍ମିତା ଏଇନା ହସି ହସି ଗଡ଼ୁଥିଲା ସେଠି। ସମସ୍ତେ ମାନେ ସମସ୍ତଙ୍କୁ ଲଗେଇକି କହିବି, ଭାଇନାଙ୍କୁ, ଅନିକି, ସମସ୍ତଙ୍କୁ।
ସେ ଦ୍ୱିପହରେ ରହୁନାହାନ୍ତି ଆଉ ମୋଠୁ ଯେଟା ଶିଖିଛନ୍ତି।
ଶୋଉନି, ଅଣ୍ଡା ବାଚାକି ତ ପୁଳେ ଜନ୍ମ କରିବ ଶୋଇବ।
ସେ ଶୋଇଛନ୍ତି, ଶୋଇଲେନି, ଆଇଲେ ଆଉ ଗୋଟେ ଅଣ୍ଡା ଆଇଲେ।
ହଁ, ମୁଁ ତାକୁ ଜଲ୍ଦି, ମୁଁ କହିଲି ଜଲ୍ଦି କାଟିଦେବି, ସେ ପଳେଇ ଯାଉଛି। ତ ଶୋଇକି ଉଠିଲା ପରେ ଏବେ ଦେଖନ୍ତୁ 3:40 ହେଲା, ବାପା ପୁଅଙ୍କର ଗେଲା ଚାଲିଛି। ହଁ ଯେ, ତୁ ଅନି ପୁଅ ନା ପାପା ପୁଅ? ଆଉ ତୁ ରଶ୍ମିତା ପୁଅ ନା ଲିଜା ପୁଅ? ଏ ତୁ ମାମା ପୁଅ ନା ମାମା ପୁଅ ନା ବୋଉ ପୁଅ? ହଁ, ଆଉ ତୁ ବାବୁ ଭାଇ ନା ଶେଖର ଭାଇ? ମୋ ଶେଖର ଭାଇ ତୁ ଯା ତୁ। କାହିଁକି କହିଦେଲୁ? ମୋ କହିଦେଲୁ ବାବା ଦିଦି ହେଲେ ତୋ ବାପା ଯଦି ଗୋଟେ ବାପା ଦେଇଦିଏ ଗାଲକୁ। ଏ ବାବା ଇଲୋ, ଏଇଟା କୁଆଡ଼େ ଘର ଛାଡ଼ିକି କଣ ପଳେଇଲା? ଆରେ କଣ ପାଟିତୁଣ୍ଡ ହେଲା? ପାଟିତୁଣ୍ଡ କଣ ହେଲା? ଆଁ, ଆରେ ପାଟିତୁଣ୍ଡ ହେଇକି ପଳେଇଲା, କୁଆ ପଳେଇଲା?
ଗାଈ ବାନ୍ଧିଗଲା ସବୁ କାଇଁ?
ଭଗବାନ, ଟିକେ ଶୁଆଇଲା। ଆଉ କୁଆଡ଼େ ଗଲା? ଘର କୁଆଡ଼େ ପଳେଇଲା? ଆଁ, ଆଉ ପଳେଇଲା କୁଆଡ଼େ? ଧନ କୁଆଡ଼େ ଗଲା କିରେ? ଆରେ କୁଆଡ଼େ? ମୁଁ ଶୋଇଛି ଆକ୍ଚୁଆଲି, ମୋ ସାଉଣ୍ଡ କହୁଛି ମାମା ନାହିଁ। କୁଆଡ଼େ ତମ ମାମା ଗଲା କ'ଣ? ଆରେ ତୋ ବାପାର ବୋଉର ପାଟିତୁଣ୍ଡ ହେଲା? ଆଁ, କୁଆଡ଼େ କିଛି ହେଲେ? ଆଉ କ'ଣ କହୁଛ? ହଁ ମାମା, ମାମା କାଇଁ କୋଉଠି ମାମା? ଖୁଡ଼ି ଦାଦୁର ଖୁଡ଼ିର ପାଟି ତୁଣ୍ଡ ହେଲେ? ଆଁ ବାବୁ, ପାଟିତୁଣ୍ଡ ହେଲେ? ଆରେ କୁଆଡ଼େ ଗଲା କିରେ?
କୁଆଡ଼େ ପଳେଇଲା?
ଆଁ।
ଗାଈ ବାନ୍ଧିଗଲା ସବୁ।
ହଁ, କୋଳିକି ଯାଉଥିଲି ମୁଁ, ସେ ଉପରେ ପଡୁଥିଲେ।
ଆରେ କଣ କହିଲ? ଆସ ବାବୁ, ସତରେ ମୋରଣ ବାବୁ, ସତରେ କୋଳିକି ହେଲେ ଅନି? ଆରେ ସତରେ ଏଇଟା କଣ ସତ କି ମିଛ କଣ ମତେ କହୁଛ କହିଲା? କୁଆଡ଼େ ଗଲା କୁଆଡ଼େ ସେ?
ମିଛରେ ସେ କୁଆଡେ ଥିବ କୋଉଠି ଗୋଟେ।
ହଁ।
ସେ ଥିବ କୋଉଠି ମାମା।
ତ ଗଲା କୁଆଡ଼େ ଏବେ ରୁମରୁ? ଏଇପା ଶୋଇଥିଲା, ମୁଁ ଏଇନା ତା ମୋବାଇଲ ଏଡିଟ୍ କରି ଭିଡ଼ିଓ ଥୋଇକି ଆଇଛି। ସାହେବ ଆଇଲୁ, ଆଜି ବା ଗୁହାଳ ଆଡ଼ ଯାଇଥାଉ ଲୁଚି।
ମୁଁ ଜାଣିଛି ଗୁହାଳ ସେ।
ତ ଚାଲନ୍ତୁ ଦେଖି କୁଆଡ଼େ ଶୁଭୁଛି। ଏଇ ବା ଆଲେ, ସେ ସତରେ ପାଟିତୁଣ୍ଡ ହେଇକି ନାହିଁ ସେ। ହଁ ବା, ଦେଖେ ମୋର। ଆଲୋ, କୋଉଠି ପାଟି ଶୁଭିଲା ଗୋଟେ? ଆଲୋ, ଏଇଠି ତ ମରୁନୁ ବେ, ମୋ ଛାତିରେ ନିଆଁ ବାହାରି ପଡ଼ିଲାଣି। ଆଲୋ, କୋଉଠି ଥିଲୁ?
ଛାତ ଉପରେ ଥିଲି।
ଆଉ ଛାତ ଉପରୁ କାହିଁ ତ ମୁଁ ତ ଭାଇ ସେଇଠି ଥିଲି କିନି।
ସେଇ ନୁହଁ କି? ଖଟ ତଳେ ଲୁଚି ଯିବ।
ହଁ, ମୋର ଖାଲି ଛାତ ଉପରେ ଥିଲୁ? ନାଇଁ, କାଇଁ, ଖଟ ତଳେ ଥିଲା, ଖଟ ତଳେ ଥିଲା। ଆଲୋ, ମୁଁ ଜାଣିପାରିଲିନି ଖଟ ତଳେ ତୁ ଥିଲୁ। ଇଏ ଟୋକା ତ ଏ ବାଇନ ତମର ଭାରି ମିଛ କହୁଛି, ଆଉ କଣ ମ? ନାଇଁ, ଏ ଟୋକା ତ ଭାରି ମୋର ଭିଡିଓ କରିକି ପ୍ରାଙ୍କ କଲାଣି ମୋ ସାଙ୍ଗରେ, ଆଉ କଣ? ଏ ଚେଙ୍ଗେଡି ପିଲା କହୁଛି ଆହାରେ ମୋ ମାମା ନାହିଁ, କୁଆ ପଳେଇଛି। ଜାଣିଲ ତମେ ଦିଟା ଯାକ ମତେ ପ୍ରାଙ୍କ କରୁଛ। ଇଏ ବାଇମୁଣ୍ଡି ତ ଭଲ ପ୍ରାଙ୍କ କରୁଛି, ଆଉ କଣ ମ? ଆଁ, କେତେ ସିଆଣିଆ ଟିକେ ହେଇଗଲାଣି। ଆଜି ଯାଇକି, ଆଜି ଫାର୍ଷ୍ଟ ଟାଇମ୍ ଯାଇକି ମୋ ଭାଇନାଟି ବ୍ୟାଙ୍କରେ ଆଜି ପଇସା ଡିପୋଜିଟ୍ କରିକି ଆଇଛି। କେତେ କାମ କରିଛି, ସିଗ୍ନେଚର ଦେଇଛି। ମୁଁ ଧୀରେ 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 ତାକୁ ପୁରା ଚାଲାକିଆ କରିଦେବି।
ମୁଁ ଏଇନା ବାବୁ
ତ ତୋ ସ୍ୱାମୀ ଆଜି ଫାର୍ଷ୍ଟ ଟାଇମ୍ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାକୁ ଯାଇଛି। ଧୀରେ ଧୀରେ।
ତମ ସହିତ ଏବେ ପ୍ଲାନ୍ କରିଛନ୍ତି।
ହୁଁ, ହଁ, ଫାର୍ଷ୍ଟ ଟାଇମ୍ ମୋ ସହିତ ପ୍ରାଙ୍କ କଲା ମୋ ଭାଇନାଟି।
ସେ ତମକୁ ଡାକିଲା, ମାମା ମାମା ନାଇଁ। ମୁଁ କହିଲି ଯା କହିବୁ ବୋଉ ମାମା ନାଇଁ, ସେ ଯେ କହି
ଆଉ ସିଏ ମତେ କହୁଛି ବାପା ମୁନ ମୁନ। ମୁଁ କହିଲି ଆଇଛି ଟୁନା ବୋଧେ ଆଇଛି ଚୁଟି କାଟିବାକୁ। ମୁନ କହୁଛି ତ ଚୁଟି କାଟିବାକୁ। ସେ ମତେ କହୁଛି ମାମା ମୁଣ୍ଡ ଗୋଳେଇ ଖଟ ତଳେ ବସିଗଲା ବୋଧେ, ସେଇ କଥା କହୁଛି। ଆଜ୍ଞା, ପଠେଇଦେବି। ହଁ, ସେ ହଁ ସେ ବୋପା, ଆଲୁଚୁ ଯା, ମାମା ପ୍ରାଙ୍କ କରିବା।
ଆରେ ଆରେ ଆରେ, ମାମା ପ୍ରାଙ୍କ କରିବା। ଆରେ ଆରେ ଆରେ, ଦେଖନ୍ତୁ, ପ୍ରାଙ୍କ ବୁଝୁଛି, କଣ କହିବାକୁ ଯା। ମୁଁ ଦେଖିନି ତାକୁ।
ମୁଁ ତ ଜାଣିପାରିଲିନି।
ନା, ମୁଁ କିଛି ଜାଣିନି। ମୁଁ ଭାବୁଛି ମାନେ ମିଛରେ ଭାବିଲି କି ହଁ, ରଶ୍ମିତା କୋଉଠି ଲୁଚିଥିବ। ତାପରେ ଅନି କହୁଛି।
ଠିକ ହେଇଛି, ଠିକ ହେଇଛି, ଆଉ ଆସିବନି ଦିନେ କେବେ।
ଆଲେ ମୁଁ କହୁଛି, ଅନି କହୁନି କି କଳିକି ଯାହା ହେଲେ ବୋଲି। ମୁଁ କହିଲି ଅନି ବୋଧେ ଖୋଜିକି ଆଇଲାଣି ସିଆଡୁ। ନାଇଁ ଟି, ମୁଁ କହିଲି କଳିକ ଯାଇ ପଳେଇଲା ବୋଧେ ରାଗରେ କୁଆଡ଼େ। ମୁଁ ଶୋଇପଡ଼ିଥିଲି ଟିକେ, ଆଖି ଟିକେ ଲାଗି ଯାଉଥିଲା। ମୁଁ ପିଲାମାନେ କଣ ହେଇଥାନ୍ତା ରଶ୍ମିତା? କେମିତି କହିଲୁ? ଆଉ ଯିବୁନି ଛାତ ଉପରକୁ? ଆଉ ଯିବୁନୁ? ପ୍ରବଳ ମୋର ତାର। ହଁ, ମୁଁ ଯାଉଛି ଟିକେ ଗଡ଼ି ପଡୁଛି। ତମେ ଘରେ ସବୁ କଣ କହିଲୁ? ହଁ, ଭିଡ଼ିଓ ହେଇଗଲା, ଏଡିଟ୍ କରିଥିଲି ବା। ଆଡ଼େ ପୋଷ୍ଟ ଲଗେଇ ଦଉଛି। ଦେଖନ୍ତୁ, ଇଏ ବନିଯାଇଛି ଆମର ଚାଉମିନ, ଯେଉଁଟା ଏବେ ମୁଁ ବନେଇ ଦେଇଛି। ଅଣ୍ଡା ପଡ଼ିଛି। ତ ଟେଷ୍ଟି ଟେଷ୍ଟି ହଉନି, ମୁଁ ଜାଣିନି, ବାକି ଖାଇଲା ପରେ ଜଣା ପଡ଼ିବ।
ସାହୁନୁ।
ସାହେବ, ଆଜା ବାବୁ।
ବାବୁ ଖାଇବା।
ଦେଖିଲୁ, ଅଲଣା ଲାଗୁଛି, ଟିକେ ଅଲଣା ଲାଗୁଛି ନା?
ଆଣିବି କି?
ହଁ, ଠିକ ଅଛି। ନେ। ଝିଅ ରାଗ ହେଇଛି।